ନମସ୍କାର, ହେଲ୍ଥ ପ୍ଲସ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ଯେତେବେଳେ ଆମେମାନେ ଆମର ବେକକୁ ତଳକୁ କରନ୍ତି କିମ୍ବା ଆମର ପିଠିକୁ ତଳକୁ କରନ୍ତି, ଅନେକ ସମୟରେ ଦେଖାଯାଏ ଯେ ଆମକୁ ଅନେକ କଷ୍ଟ ହୋଇଥାଏ। ବେଳେବେଳେ ଏହି କଷ୍ଟ ଏତେ ଯନ୍ତ୍ରଣାଦାୟକ ହୋଇଥାଏ ଯେ ଆମେ ତାକୁ ସହି ମଧ୍ୟ ପାରନ୍ତି ନାହିଁ। ଏହା ଏକ ପ୍ରକାରର ଆର୍ଥରାଇଟିସ୍, ଯାହାକୁ କି ଆମେ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ମଧ୍ୟ କହିଥାଉ। ତେବେ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ କ'ଣ, ଏହା ମୋଷ୍ଟଲି କେଉଁମାନଙ୍କ ପାଖରେ ଦେଖାଯାଏ, ଏହାର କାରଣ କ'ଣ, ଏହାର ଟ୍ରିଟମେଣ୍ଟ କ'ଣ, ଏ ସମସ୍ତ ଦିଗ ଉପରେ ଆଜି ଆମେ ଆଲୋଚନା କରିବା। ଏହି ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆଜି ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି Doctor Jyotiranjan Parida, Associate Professor and Head of the Department Rheumatology. Sir, ଆପଣଙ୍କ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ସାର୍, ଯେମିତିକି ଆମେ ମୋଷ୍ଟଲି ସମସ୍ତେ ଜାଣିଛନ୍ତି, ବେକକୁ ଯଦି ଆମେ ତଳକୁ କରିଦେଉଛନ୍ତି କିମ୍ବା ହଠାତ୍ ନଇଁ ପଡ଼ୁଛନ୍ତି, ତାହେଲେ ଆମକୁ ଟିକେ ପେନ୍ ହେଇଥାଏ। କିନ୍ତୁ ବେଳେବେଳେ ଏଇ ପେନ୍ଟା ବହୁତ ମାତ୍ରାରେ ହେଇଥାଏ, ଅତ୍ୟଧିକ ମାତ୍ରାରେ ହେଇଥାଏ ଯେ ଆମେ ସହି ମଧ୍ୟ ପାରନ୍ତି ନାହିଁ। ଆଉ ଆମେ ଯାହାକୁ କି ଆମେ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ମଧ୍ୟ କହିଥାଉ। ତ ଆମେ ଅଲରେଡ଼ି ସମସ୍ତେ କଥା କଥାରେ କହିଦିଅନ୍ତି ଆମର ସ୍ପଣ୍ଡିଲାଇଟିସ୍ ବାହାରିଛି। ପ୍ରକୃତରେ ସ୍ପଣ୍ଡିଲାଇଟିସ୍ କହିଲେ ଆମେ କ'ଣ ବୁଝିବା?
ଏଇ ଯେଉଁ କଥାଟି କହିଲେ, ଯେଉଁ ବେକ ପେନ୍, ଏଇଟା ଗୋଟେ ବହୁତ କମନ୍, ପର୍ଟିକୁଲାରଲି ଯେଉଁମାନେ ପ୍ରଫେସନାଲ୍ସ, ଯେମିତି ଯେଉଁମାନେ ବହୁତ ସମୟ ଧରିକି ଅଫିସରେ ବସୁଛନ୍ତି ବା ଗୋଟେ ପର୍ଟିକୁଲାର ପୋଜିସନରେ ବସୁଛନ୍ତି, ଟିଭି ଆଗରେ ହଉ ବା ଆପଣଙ୍କର ମନିଟର ଆଗରେ ହଉ, କନଷ୍ଟାଣ୍ଟଲି ଯେଉଁମାନେ ବସୁଛନ୍ତି, ସେମାନଙ୍କର ବେକ ପେନ୍ଟା ବହୁତ କମନ୍ ପ୍ରୋବ୍ଲେମ୍।
କନଷ୍ଟାଣ୍ଟଲି ଯେଉଁମାନେ ଗୋଟେ ଜାଗାରେ।
କିନ୍ତୁ ବେକ ପେନ୍ ହେଲେ ଯେ ଏଇଟା ଗୋଟେ ସ୍ପଣ୍ଡିଲାଇଟିସ୍ ବା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ସେଇଟା କହିବାଟା ଭୁଲ ହେବ।
କିନ୍ତୁ ଆମେ କଥା କଥାରେ କହି ବି ଦିଅନ୍ତି ଯେ ଆମର ସ୍ପଣ୍ଡିଲାଇଟିସ୍ ବାହାରି ଯାଇ ପଡ଼ିଥିବ।
କହିଦେଉଛୁ କାରଣ ଇଭେନ୍ ବହୁତ ମୁଁ ଦେଖିଛି, ଇଭେନ୍ ଡାକ୍ତରମାନେ ବି କୁହନ୍ତି କି ଆରେ ବେକ ପେନ୍ ହେଉଛି ମାନେ ସ୍ପଣ୍ଡିଲାଇଟିସ୍ ହେଇଥାଇପାରେ। କିନ୍ତୁ ଆମକୁ ଯେତେବେଳେ ପେନ୍ ହେଉଛି ବା ଗୋଟେ ରିଜନାଲ୍ ପେନ୍ ହେଉଛି, ସେତେବେଳେ ଆମେ ଦେଖିବାକୁ ପଡ଼ିବ ବହୁତ କମନ୍ କଜ୍ ଯେଉଁଟା ଅଛି ବେକ ପେନ୍, ଏଇଟା ହେଲା ମସଲ୍ ପେନ୍। ଆମ ବେକଟାକୁ ସିଧା ଭାବେ ଧରି ରଖିବା ପାଇଁ ବହୁତ ଗୁଡ଼ିଏ ମସଲ୍ ଅଛି, ଯେମିତି ଗୋଟେ ଟ୍ରାପିଜିୟସ୍ ମସଲ୍ ଅଛି। ତେଣୁ ଏଇ ଯେଉଁ ମସଲ୍ ଯେତେବେଳେ ଆମେ ଗୋଟେ ରଙ୍ଗ ପୋଜିସନ୍ରେ, ଗୋଟେ ପୋଜିସନ୍ରେ ଆମେ କନଷ୍ଟାଣ୍ଟ ରହୁ, ସେତେବେଳେ ସେ ମସଲ୍ ଉପରେ ଗୋଟେ ପ୍ରେସର ପଡ଼େ, ଯେଉଁଥିରେ ଗୋଟେ ଟ୍ରିଗର ପଏଣ୍ଟ ଷ୍ଟାର୍ଟ ହେଇଯାଏ। ଆଉ ସେଇ ପଏଣ୍ଟରୁ ହିଁ ଯେଉଁଟା ମସଲ୍ କଣ୍ଟ୍ରାକ୍ସନ୍ ଯୋଗୁଁ ପେନ୍ ହୁଏ, ଆମେ ତାକୁ କହୁଛୁ ଟ୍ରିଗର ପଏଣ୍ଟ ପେନ୍। ସେ ଟ୍ରିଗର ପଏଣ୍ଟରୁ ପେନ୍ଟା ହେଇକି ଚାରିଆଡ଼େ ରେଡ଼ିଏଟ୍ କରେ। ତେଣୁ ଯେଉଁଟାକି ଆମେ କେବଳ ଗୋଟେ ପ୍ରପର୍ ଏକ୍ସରସାଇଜ୍ ବା ପୋଜିସନ୍ ଚେଞ୍ଜ କରିକି ଆମେ ତାକୁ ଠିକ୍ କରିଦେଇପାରିବା। ଆମକୁ ବହୁତ ବଡ଼ ବଡ଼ ମେଡ଼ିସିନ ବା ବହୁତ ବଡ଼ ଏକ୍ସରେ କି ଅଲଗା କିଛି କରିବା ଦରକାର ନାହିଁ।
ଏଇଟା ଓନ୍ଲି ଗୋଟେ ମାଇନର ମସଲ୍ ପେନ୍ ବୋଲି।
ଏଇଟା ଗୋଟେ muscle pain actually, most of them are muscle pain. କିନ୍ତୁ ଯଦି ଆମେ ସ୍ପଣ୍ଡିଲାଇଟିସ୍ କହିବା, ସ୍ପଣ୍ଡିଲାଇଟିସ୍ କହିଲେ inflammation of the spinal cord. ତେଣୁ ଆମେ ଯେଉଁ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଆକୁ କହନ୍ତି। ତେଣୁ ସେଇଠି ହେଲେ ଆମର ଯେଉଁ ମେରୁଦଣ୍ଡ ଗୁଡ଼ିକ ଅଛି, ଯେଉଁ ଭର୍ଟିବ୍ରା ଅଛି, ଆମେ ଯେଉଁ କହୁଛୁ ମେରୁଦଣ୍ଡର ହାଡ଼ ଗୁଡ଼ିକ ଅଛି, ତା ଭିତରେ ଡିସ୍କ ବୋଲି ଗୋଟେ ଜିନିଷଟେ ଅଛି। ତେଣୁ ଏଇ ଭିତରେ ଯଦି ଇନଫ୍ଲାମେସନ୍ ରହିଲା, ତାହେଲେ ଆମେ ତାକୁ ସ୍ପଣ୍ଡିଲାଇଟିସ୍ କହୁଛୁ। ଏ ଯେଉଁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଯେଉଁ ରୋଗଟା ଅଛି, ଏଇଟା ଗୋଟେ ପ୍ରକାର ଗଣ୍ଠିବାତ ରୋଗ ବା ଆର୍ଥରାଇଟିସ୍ ରୋଗ, ଯେଉଁଠିକି ଆପଣଙ୍କର ଇନଫ୍ଲାମେସନ୍ ହୁଏ, ଗୋଟେ ଯେଉଁ ଦୁଇଟା ଜଏଣ୍ଟ ଭିତରେ ଇନଫ୍ଲାମେସନ୍ ପ୍ରଦାହ ହୁଏ, ସେଥିରେ ପାଣି ଜମା ହୁଏ ଆଉ ସେଇଟା ବହୁତ ଦରଜ ହୁଏ, ବା ଯେଉଁ ମେରୁଦଣ୍ଡ ତ ଫୁଲାଟା ଜଣାପଡ଼ିବନି, ବହୁତ ଦରଜ ହୁଏ, ଆପଣ ମୁଭମେଣ୍ଟରେ ପେନ୍ ହୁଏ, ସେଇଟାକୁ ଆମେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବୋଲି କହୁ।
ତ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଓନ୍ଲି ବେକରେ ଆଉ ମେରୁଦଣ୍ଡରେ ହେଇଥାଏ ନା ବଡିର ଅଦର ପାର୍ଟସରେ ମଧ୍ୟ ହେଇଥାଏ?
ମୁଖ୍ୟତଃ ଯେହେତୁ ଆମେ ସ୍ପଣ୍ଡିଲାଇଟିସ୍, ଏଇଟା ମୁଖ୍ୟତଃ ଅଣ୍ଟାରୁ ଆକ୍ଚୁଆଲି ଷ୍ଟାର୍ଟ ହୁଏ। ଅଣ୍ଟାରୁ ଷ୍ଟାର୍ଟ ହେଇକି ଏଇଟା ଧୀରେ ଧୀରେ ଉପରକୁ ଯାଇବା, ବେକକୁ ଆଫେକ୍ଟ କରେ। ଆକୁ ଆଙ୍କାଇଲୋଜିଂ କାହିଁକି କୁହାଯାଏ ନା, ଯଦି ଆପଣ ପ୍ରଥମ ଅବସ୍ଥାରେ ଏଇ ଯେଉଁ ପ୍ରକାର ଗଣ୍ଠିବାତ ରୋଗ ଅଛି, ଆକୁ ଯଦି ଚିକିତ୍ସା, ଏଇଟା ସାଧାରଣତଃ ୟଙ୍ଗ ଏଜ୍ରେ ଷ୍ଟାର୍ଟ ହୁଏ।
ଆଚ୍ଛା, ୟଙ୍ଗ ଏଜ୍ରେ ଷ୍ଟାର୍ଟ ହେଇଯାଏ।
ୟଙ୍ଗ ଏଜ୍ରେ ଷ୍ଟାର୍ଟ ହୁଏ। ତେଣୁ ଏଇଟା ଯଦି ଆପଣ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନ କଲେ, ଏଇଟା ଧୀରେ ଧୀରେ ଯୋଡ଼ି ହେଇଯାଏ। ଆକ୍ଚୁଆଲି ହାଡ଼ ଆମ ଭଗବାନ ଆମର ଯେଉଁ ଦେଇଛନ୍ତି ପଛରେ 30ରୁ 40ଟା ଭିତରେ ଯେଉଁ 34ଟା 35ଟା ଯେଉଁ ମେରୁଦଣ୍ଡର ହାଡ଼ ଅଛି, ଭର୍ଟିବ୍ରା ଯେଉଁ ଦେଇଛନ୍ତି, ସେଇଟା ଗୋଟେ ଗ୍ୟାପ୍ ଅଛି।
ତା ଭିତରେ ଯେଉଁ ଗ୍ୟାପ୍ଟା ରହିଥାଏ, ସେ
ସେଇଟା ଗ୍ୟାପ୍ଟା ନିହାତି ଜରୁରୀ, କାହିଁକି ନା ଆମର ମୁଭମେଣ୍ଟ ପାଇଁ ସେଇଟା ଜରୁରୀ।
ମୁଭମେଣ୍ଟ ପାଇଁ, ହଁ,
କିଏ ଗୋଟେ ତଳୁ ଜିନିଷଟା ପଡ଼ିଲା ଉଠେଇ ଦେଉଛି, କିଏ ଗୋଟେ ପଛରୁ ଡାକିଲେ ଆପଣ ଶୁଣି ଦେଉଛନ୍ତି, କିଏ ଗୋଟେ ବୋଲର ଯେତେବେଳେ ବୋଲିଂ କରୁଛି, ତାର ବେକର ପୋଜିସନ୍ ବାରମ୍ବାର ଚେଞ୍ଜ ହେଉଛି। ତେଣୁ ଏଇ ଯେଉଁ ମୁଭମେଣ୍ଟ ବା ନମନୀୟତା ଅଛି ମେରୁଦଣ୍ଡର, ଏଇଟା ଧୀରେ ଧୀରେ ହ୍ରାସ ପାଏ।
ସେ ଯେଉଁ ଫ୍ଲେକ୍ସିବିଲିଟିଟା କମିଯିବ।
ସେ ଫ୍ଲେକ୍ସିବଲ୍, କାରଣ ହାଡ଼ ଗୁଡ଼ା ସବୁ ଜଏଣ୍ଟ ହେଇକିରି ଏଇଟା ବାମ୍ବୋ ସ୍ପାଇନ୍ ହେଇଯିବ। ବାମ୍ବୋ ମାନେ ଆପଣ ଦେଖିଥିବେ ବାଉଁଶ ଯେଉଁ ଗୋଟେ ଦଣ୍ଡ ଅଛି, ଯେମିତି ନୋଡ୍ ଇଣ୍ଟରନୋଡ୍ ତା ଦେହରେ ଥାଏ। ତେଣୁ ଏଇ ଯେଉଁ ପର୍ଟିକୁଲାରଲି ଯେଉଁ ଏତେ ଯେଉଁ ମେରୁଦଣ୍ଡର ହାଡ଼ ଗୁଡ଼ିକ ଯଦି ଇନଫ୍ଲାମେସନ୍ ଯୋଗୁଁ ନିଜ ନିଜ ଭିତରେ ଜଏଣ୍ଟ ହେଇଯିବେ, ତାହେଲେ ସେଇଟା ଆଙ୍କାଇଲୋଜିଂ ହେଇଯିବ ବା ସେଇଟା ଗୋଟେ ସିଙ୍ଗିଲ୍ ଜଏଣ୍ଟ ହେଇଯିବ, ଯେଉଁଠି ଆପଣ ମୁଭମେଣ୍ଟ ପୁରା ହ୍ରାସ ପାଇଯିବ। ଯେମିତି
ଆଜ୍ଞା, ତାହେଲେ ସାର୍ ବଡିର ଗୋଟେ ଷ୍ଟ୍ରକ୍ଚରଟା ବି ଚେଞ୍ଜ ହେଇଯିବ।
ଚେଞ୍ଜ ହେଇଯିବ। ବହୁତ ଲୋକ ଦେଖିଥିବେ ଆପଣ, ବଜାରରେ ହଉ, ଘାଟରେ ହଉ, ଅଫିସରେ ହଉ, ବହୁତ ଲୋକ ଥିବେ, ତାଙ୍କୁ ଡାକିଲେ ସେମାନେ ବେକ ବୁଲେଇକି ଦେଖିପାରିବେନି।
ଆଚ୍ଛା,
ସେମାନେ ବେକଟା ଫିକ୍ସ ହେଇଯାଇଥିବ। ସେମାନେ ଡାକିଲେ ପୁରା ବଡ଼ିଟା ବୁଲେଇବାକୁ ପଡ଼ିବ ତାଙ୍କ ବେକ ପରେ। ଏଇଗୁଡ଼ାକ ହେଲା ଆଡ଼ଭାନ୍ସ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍।
ଆଜ୍ଞା, ତେବେ ସାର୍ ଏଇଟା ମୋଷ୍ଟଲି କେଉଁମାନଙ୍କ ପାଖରେ ହୁଏ?
ଏଇଟା ସାଧାରଣତଃ ଦେଖାଯାଇଛି କି ଏଇଟା ପୁରୁଷମାନଙ୍କ ପାଖରେ ଅଧିକା ଦେଖାଯାଏ, ପର୍ଟିକୁଲାର 20ରୁ 30 ବର୍ଷ ଭିତରେ ଷ୍ଟାର୍ଟ ହେଇଯାଏ, ୟଙ୍ଗ ଜେନେରେସନରେ ଷ୍ଟାର୍ଟ ହୁଏ।
ୟଙ୍ଗ ମାନେ ଜେନେରେସନ୍ ମାନଙ୍କର। କଜେସ୍ ସାର୍ କ'ଣ, କାହିଁକି ମାନେ ଏତେ ୟଙ୍ଗ ମାନେ ଯେହେତୁ ସେମାନେ ମୁଭମେଣ୍ଟ ସେମାନେ କମ୍ପ୍ଲିଟଲି ଭଲ ଭାବରେ କରୁଥାନ୍ତି, ସେମାନେ ଆକ୍ଟିଭ ଥାନ୍ତି, ତ ସ୍ପଣ୍ଡିଲାଇଟିସ୍ ହେବାର କାରଣଟା କ'ଣ ସେମାନଙ୍କ ପାଖରେ?
ତେଣୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ର ଗୋଟେ ବହୁତ ଗୁଡ଼େ ହେରିଡିଟରୀ ଗୋଟେ ବଡ଼ ଫ୍ୟାକ୍ଟ।
ଆଚ୍ଛା, ହେରିଡିଟାରୀ ରହୁଛି।
ହେରିଡିଟରୀ ଗୋଟେ HLA-B27 ବୋଲି ଗୋଟେ ଆମ ଭିତରେ ଗୋଟେ ଜିନ୍ ଅଛି। ମୁଁ କହିଛି କି ଗୋଟେ ଆର୍ଥରାଇଟିସ୍କୁ ମୁଁ ସବୁବେଳେ କୁହେ ଏଇଟା ଗୋଟେ ଇମ୍ୟୁନ୍ ରିଲେଟେଡ୍ ଫେନୋମେନା, ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍।
ଆଚ୍ଛା।
ଆପଣଙ୍କର ଯେମିତି ସେନାବାହିନୀ ଅଛି ନିଜର ଯେମିତି ଯେଉଁ ପ୍ରୋଟେକ୍ସନ୍ କରିବା ପାଇଁ, ଆଉ ଯେତେବେଳେ ଏଇ ଯେଉଁ ଇମ୍ୟୁନ୍ ସିଷ୍ଟମ୍ ବା ସେନାବାହିନୀ ନିଜର ଜଏଣ୍ଟକୁ ଆଫେକ୍ଟ କରେ, ଆମେ ସେତେବେଳେ ତାକୁ ଗୋଟେ ଅଟୋ ଇମ୍ୟୁନ୍ ଆର୍ଥରାଇଟିସ୍ ବୋଲି କହୁଛୁ। କିନ୍ତୁ ଏ ଯେଉଁ HLA-B27ଟା କାମ ହେଲା, ଆମର ଯେମିତି ସ୍ପାଏ ଥାନ୍ତି ସବୁ, ଯେଉଁମାନଙ୍କର ଇନଫର୍ମେସନ୍ ବେସିସ୍ରେ ଆମର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ବା ଆମର ଯେଉଁ ସୋଲଜର ମାନେ ଅଛନ୍ତି ସେମାନେ ସବୁ କାମ କରନ୍ତି, ସେମିତି HLA-B27 ଗୋଟେ ସ୍ପାଏ ଜିନ୍, ଯିଏକି ଇନଫର୍ମେସନ୍ ଦିଏ ଇମ୍ୟୁନ୍ ସିଷ୍ଟମ୍ କି ଏଇ ପର୍ଟିକୁଲାର ଗୋଟେ ଜିନିଷଟା ଏଇଟା ବାହାରର କି ଭିତରର, ଏଇଟା ଆମ ନିଜର ସେଲ୍ଫ ଅର୍ ନନ୍ ସେଲ୍ଫ।
ଆଚ୍ଛା।
ତେଣୁ ଏଇ ଯେଉଁ HLA-B27 ଏମିତି ଗୋଟେ ଗଣ୍ଡଗୋଳିଆ ଜିନ୍, ଯିଏକି ନିଜର ଜଏଣ୍ଟର ଷ୍ଟ୍ରକ୍ଚର ଗୁଡ଼ାକୁ ମିସ୍ ଇନଫର୍ମେସନ୍ ଦେଇକି ଏଇଟା ବାହାରର, ତେଣୁ ଏଗେନଷ୍ଟ ଫାଇଟ୍ କର ବା ଆକୁ ଏଲିମିନେଟ୍ କର। ସେଥିରେ କ'ଣ ହୁଏ ନା, ଇମ୍ୟୁନ୍ ସିଷ୍ଟମ୍ ଫାଇଟ୍ ଷ୍ଟାର୍ଟ କରେ ଜଏଣ୍ଟ ସାଙ୍ଗରେ, ଆଉ ସେଇ ଯେଉଁ ଇଏ ଯୋଗୁଁ ଯେଉଁଟା ଇନଫ୍ଲାମେସନ୍ ହୁଏ, ଜଏଣ୍ଟ ଭିତରେ ପାଣି ଜମେ, ଯେଉଁଟା ଅସୁବିଧା ହୁଏ, ସେଇଟାକୁ ଆମେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବୋଲି କହୁ।
ତ ସିମ୍ପଟମ୍ସ ସାର୍ ତାର କ'ଣ ଅଛି, ଏର୍ଲି ସିମ୍ପଟମ୍ସ? ଆପଣ ଯେମିତି କହିଲେ ମୁଣ୍ଡ ହଲେଇ ପାରିବ ନାହିଁ କିମ୍ବା ମାନେ ବେକ ନଇଁ ପାରିବ ନାହିଁ, ସେଟା ହେଉଛି ବହୁତ ମାନେ ସିଭିୟର କେସ୍ରେ ଆମେ ସେଟାକୁ ଯଦି କରିବା। କିନ୍ତୁ ଏର୍ଲି ସାର୍ ସାଇନ୍ ବା ସିମ୍ପଟମ୍ସ କ'ଣ ରହିଛି ଯାହାଦ୍ୱାରା
ତେଣୁ ଆମେ କେମିତି ଜାଣିବା ଯେ ଗୋଟେ ଲୋକର କମ୍ ବୟସର ପିଲାଟା ଅଛି? କାରଣ ଏମିତି ତ ଅଣ୍ଟା ପେନ୍, ବେକ ପେନ୍ ବହୁତ ସାଧାରଣ ଜିନିଷ।
ନର୍ମାଲି ବହୁତ
ତେଣୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେଉଛି ବୋଲି କେମିତି ଜାଣିବା? ଇୟର୍ଲି ମର୍ଣ୍ଣିଂ ଷ୍ଟିଫନେସ୍, ଯେକୌଣସି ଇନଫ୍ଲାମେଟରୀ ଆର୍ଥରାଇଟିସ୍ର ଫାଷ୍ଟ ହେଲା early morning stiffness more than 1 hour। ତେଣୁ ଯଦି ଆମର ଅଣ୍ଟା ପେନ୍ ହେଲା, ୟୁଜୁଆଲି ଏଇଟା ସ୍ପାଇନ୍କୁ ଛାଡ଼ିକି ସ୍ପାଇନ୍ ଅଣ୍ଟା ତଳ ଆମର ଯେଉଁ ଡିମ୍ପଲ୍ କହୁଛୁ, ଯେଉଁଠି ଗୋଟେ ଗ୍ରୁଭ୍ ଅଛି, ଯେଉଁଠି ଗୋଟେ ବାହାର ପଟେ ଗୋଟେ ଖାଲ ଭଳିଆ ଅଛି, ସେଇଟାକୁ ଆମେ ସେଇ ଜାଗାରେ ଆଉ ଗୋଟେ ଜଏଣ୍ଟ ଅଛି, ତାକୁ କହୁଛୁ ଆମେ ସାକ୍ରୋ ଇଲିଆକ୍ ଜଏଣ୍ଟ। ସେଇ ଜଏଣ୍ଟ ପାଖରୁ ଆକ୍ଚୁଆଲି ଏଇଟା ଷ୍ଟାର୍ଟ ହୁଏ। ତେଣୁ ସକାଳୁ ସକାଳୁ ଉଠିଲେ ଯଦି ଆପଣ କର ଲେଉଟିଲା ଅସୁବିଧା ହେଉଛି, ସକାଳୁ ଉଠିକି ଆପଣ ଟଏଲେଟ୍ ଗଲାବେଳକୁ ଅସୁବିଧା, ବସିକି ଉଠି ପାରୁନାହାନ୍ତି, ଯଦି ଆପଣ ଲେଟ୍ ନାଇଟ୍ରେ ଧୀରେ ଧୀରେ ଆଖି ନିଦ ଭାଙ୍ଗି ଯାଉଛି, ପେନ୍ ଏତେ ଜୋର ହେଉଛି, ଆପଣ କର ଲେଉଟିଲା ପେନ୍ ହେଉଛି, ଅଲ୍ଟରନେଟ୍ ବଟକ୍ ପେନ୍, ଆପଣ ଚାଲିଲା ବେଳକୁ କେବେ ଏ ଅଣ୍ଟାରେ ପେନ୍ ହେଲାଣି, କେବେ ସେ ଅଣ୍ଟାରେ ପେନ୍ ହେଲାଣି, ଏଇଗୁଡ଼ାକ ହେଲା କି ସକାଳୁ ସକାଳୁ ଉଠିଲା ବେଳକୁ ବେକ ମୁଭମେଣ୍ଟ ହେଉନି, ତାପରେ ଧୀରେ ଧୀରେ ଆପଣ ଏକ୍ସରସାଇଜ କଲାବେଳେ ଏସବୁ ଯାକ ପେନ୍ ପଳାଉଛି ଆଉ ଧୀରେ ଧୀରେ ଆପଣ ବେଟର୍ ହେଇଯାଉଛନ୍ତି। ଏଇସବୁ ଜିନିଷ ଗୁଡ଼ାକ ହେଲା ଇୟର୍ଲି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଲକ୍ଷଣ।
କିନ୍ତୁ ସାର୍ ଯେଉଁ ଏର୍ଲି ସିକନେସଟା ଯେଉଁଟା ରହିଥାଏ, ସେଇଟା ବି ଦିନ ସହିତ ଧୀରେ ଧୀରେ କମି ଯାଇଥାଏ।
ଷ୍ଟିଫନେସ୍ଟା, ହଁ, ଇୟର୍ଲି ଷ୍ଟିଫନେସ୍ଟା ଧୀରେ ଧୀରେ ସମୟ ସାଙ୍ଗରେ କମିଯାଏ।
ଓକେ। କିନ୍ତୁ ଏଇଟା କେତେ ଦିନ ଧରିକି ସାର୍ ରହିବ? ଏଇଟା ମାନେ କ'ଣ କ୍ରନିକାଲି ଗୋଟେ ଡିଜିଜ୍?
ଏଇଟା ଡେଫିନେଟଲି ଗୋଟେ କ୍ରନିକ୍ ଡିଜିଜ୍ ବା ଲାଇଫ୍ ଲଙ୍ଗ ଡିଜିଜ୍ ଯଦି, because ଏଇଟା ଯେମିତି କହିଲେ ଗୋଟେ ଜିନ୍ is responsible, ଆଉ ଜିନ୍ଟାକୁ ଆପଣ ଚେଞ୍ଜ କରିପାରିବେନି।
ଆଚ୍ଛା।
ମଲା ପରେ ହିଁ ଗୋଟେ ଲୋକର ଜିନ୍ଟା ଚେଞ୍ଜ ହେବ, ତେଣୁ ତା ପୂର୍ବରୁ ଜିନ୍ଟା ଚେଞ୍ଜ କରିବାଟା ଅସମ୍ଭବ। ତେଣୁ ଯଦିଓ ଏଇଟା ଗୋଟେ ଲମ୍ବା ରୋଗ, ତଥାପି ମୁଁ ଯେମିତି କହିଲି, ଯଦି ଆପଣ ଇୟର୍ଲି ଡିଟେକ୍ସନ୍ କଲେ, ଆପଣ ମୁଭମେଣ୍ଟଟାକୁ ଠିକ୍ସେ କାୟମ କଲେ, ଧୀରେ ଧୀରେ ବୟସ ବଢ଼ିଲା ଏମିତି ବି ହେଇପାରେ କି ଏଇଟା କଣ୍ଟ୍ରୋଲ ହେଇକି ଆପଣଙ୍କର ଲାଇଫ୍ ଉପରେ ହୁଏତ ଏଇଟା ପ୍ରଭାବ ନ ପକେଇପାରେ, ଆପଣ ଗୋଟେ ନର୍ମାଲ ଲାଇଫ୍ ଲିଡ୍ କରିପାରନ୍ତି।
ଧୀରେ ଧୀରେ ଆମେ ତାକୁ କଣ୍ଟ୍ରୋଲ କରିକି ରଖିପାରିବା। ଆଜ୍ଞା।
କିନ୍ତୁ ଏ ରୋଗଟା ବାହାରି ଯିବନି, ରୋଗଟା ଆପଣଙ୍କ ଭିତରେ ଥିବ, ସବୁଦିନ ପାଇଁ ଏଇଟା ରହିବ।
ସବୁଦିନ ପାଇଁ ରୋଗଟା ୱାନ୍ସ ଷ୍ଟାର୍ଟ ହେଲା ମାନେ
ତେଣୁ ଏଇଟା ଆପଣଙ୍କ ଉପରେ ଅଛି କି ଆପଣ ତାକୁ କେମିତି ସହି ଯେଉଁ ଠିକ୍ ପରାମର୍ଶ କଣ୍ଟ୍ରୋଲ କରି ରଖୁଛନ୍ତି।
କଣ୍ଟ୍ରୋଲ କରିକି ରୋଗକୁ ଆମେ ରଖିପାରିବା। ତ ସବୁଠୁ ବଡ଼ କଥା ହେଲା ସେ ଡାଇଗ୍ନୋସିସ୍, ଆମେ ଡାଇଗ୍ନୋସିସ୍ କେମିତି କରିବା ଯେ ଜାଣିବା ଆମକୁ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ହେଇଛି ବୋଲି?
ସବୁଠୁ ମୁଖ୍ୟ ଜିନିଷ ମୁଁ ଯେମିତି କହିଲି ଆପଣଙ୍କ ସିମ୍ପଟମ୍ସ। ତେଣୁ ଯିଏ ଆମେ ଯେମିତି ରିମାଟୋଲୋଜିରେ ଆମେ ମାନେ ଡେଲି ଚିକିତ୍ସା କରୁଛୁ, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ମାନଙ୍କର ଡାଇଗ୍ନୋସିସ୍ କରୁଛୁ, ଇଏ କରୁଛୁ ଆର୍ଥରାଇଟିସ୍ ସ୍ପେଶାଲିଷ୍ଟ ହିସାବରେ। ତ ପ୍ରଥମେ ଯେତେବେଳେ ରୋଗୀଟି ଆସେ, ଆମେ ପ୍ରଥମେ ତାର ହିଷ୍ଟ୍ରିରୁ ଆମେ ଜାଣୁ କି ଏଇଟା ଇନଫ୍ଲାମେଟରୀ ପେନ୍ ବା ଏଇଟା ଯେମିତି କହିଲି ମସଲ୍ ପେନ୍ ଅଛି କି ଆଉ ଗୋଟେ ଡିଜେନେରେଟିଭ୍ ପେନ୍। ସପୋଜ ଗୋଟେ 50-60 ବର୍ଷ ଜଣେ ଆସିଲେ ଅଣ୍ଟା ପେନ୍ ନେଇକି, ଆମେ ଡିସ୍କ ରିଲେଟେଡ୍ ପ୍ରୋବ୍ଲେମ୍ ଭାବୁ ବା ଅଲଗା ଅଛି ଲୁମ୍ବର କେନାଲ ଷ୍ଟେନୋସିସ୍ କି ଅଲଗା ଜିନିଷ ଭାବୁ। କିନ୍ତୁ ପର୍ଟିକୁଲାର ଯଦି ଗୋଟେ ୟଙ୍ଗ ପିଲାଟେ ଆସୁଛି ଆଉ ମୋତେ କହୁଛି କି ନାଇଁ ସକାଳେ ଉଠିଲେ ମୋତେ ଷ୍ଟିଫନେସ୍ ହେଉଛି ରେଗୁଲାର, ତାହେଲେ ଆମେ ଭାବୁ କି ନାଇଁ ହଁ ଏଇ ରୋଗୀର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେଇପାରେ।
ଯଦି ରେଗୁଲାର ତାର ରହୁଛି ପ୍ରୋବ୍ଲେମ୍,
ତାପରେ ଆମେ ଆକୁର ଡାଇଗ୍ନୋସିସ୍ କରିବା ପାଇଁ କିଛି ଗୋଟେ ବ୍ଲଡ୍ ଟେଷ୍ଟ କରୁ। ESR CRP ହେଲା ଗୋଟେ ଇନଫ୍ଲାମେଟରୀ ଆର୍ଥରାଇଟିସ୍ର ଫିଚର। ସୋ ESR CRP ଯଦି ବଢ଼ିଥିବ, ସେଇଟା ଆମକୁ ଗୋଟେ ଇଣ୍ଡିକେସନ୍ ଦିଏ କି ନାଇଁ ଆର ହୁଏତ ଆର୍ଥରାଇଟିସ୍ ଅଛି।
ମେ ବି ରହିଛି। ଓକେ।
HLA-B27 ଜିନ୍ ଯେଉଁଟା ଆମେ କଥାବାର୍ତ୍ତା ହେଉଥିଲେ, ସେ ଜିନ୍ଟା ବି ବ୍ଲଡ୍ ଟେଷ୍ଟରେ କରିହେବ, ଟେଷ୍ଟ କରିହେବ। ତେଣୁ HLA-B27 ଜିନ୍ ଆମେ ଟେଷ୍ଟ କରିକି ଆମେ ଜାଣୁ କି ନାଇଁ ହଁ ଆର HLA-B27 positive ଅଛି, ଆକୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେଇପାରେ। କିନ୍ତୁ ତାର ଗୋଟେ ନେଗେଟିଭ୍ ସାଇଡ଼୍ ହେଲା, ଯଦି ଆମେ ରାମ୍ପାଣ୍ଟଲି ସମସ୍ତଙ୍କର HLA-B27 ଜିନ୍ଟା କରିବା, ଆମର ଯଦି 100ଟା ଲୋକଙ୍କର ଜିନ୍ଟା ଟେଷ୍ଟ କରିବା, ତାହେଲେ 6ଟା କି 7ଟା ଲୋକଙ୍କର ନର୍ମାଲି ପଜିଟିଭ୍ ଆସିବ ଜିନ୍ଟା।
ଆଚ୍ଛା,
ତେଣୁ ଗୋଟେ ଖାଲି HLA-B27 ଜିନ୍ଟା ଥିଲେ ଯେ ଆପଣଙ୍କର ଆର୍ଥରାଇଟିସ୍ ଡେଫିନେଟଲି ହେବ ବା ଆପଣ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ରୋଗରେ ପୀଡ଼ିତ ବା ଯାହା ବି ଆପଣଙ୍କର ବ୍ୟାକ୍ ପେନ୍ ହେଲା, ସେଥିରେ ସିଓରିଟି ନାହିଁ।
ସେଥିରେ କୌଣସି ସିଓରିଟି ନାହିଁ।
କାହିଁକିନା ମୁଁ କହିଲି କୌଣସି ବି ଲ୍ୟାବ୍ ଟେଷ୍ଟ 100% ରିଲେଟେଡ୍ ନୁହନ୍ତି।
ଯେଉଁମାନଙ୍କର HLA-B27 positive ଅଛି, ତାଙ୍କର ମାତ୍ର 6 କି 7% ଲୋକଙ୍କର ଏଇ ଆର୍ଥରାଇଟିସ୍ ହୁଏ। ତାମାନେ 90%, 95% ଲୋକଙ୍କର HLA-B27 ଜିନ୍ ଥାଇକି ମଧ୍ୟ ତାଙ୍କର ରୋଗ ନଥାଏ। ତେଣୁ ଆପଣ କେବଳ ବ୍ଲଡ୍ ଟେଷ୍ଟ ଦେଖି ଭୟଭୀତ ହେଇଗଲା ହେବନି। ଆଉ HLA-B27 negative ଥିଲେ ଯେ ଆପଣ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେଇପାରିବନି, ସେମିତି ବି ନାହିଁ। ତେଣୁ ଏଇଟା ଗୋଟେ ଥିଲେ ପ୍ରୋବାବିଲିଟିଟା ବେଶୀ ବଢ଼ିଯାଏ। ତାପରେ ଆଉ ଗୋଟେ, ଆମକୁ ଯାହାହେଲେ ବି ଜଏଣ୍ଟ ଭିତରେ ଇନଫ୍ଲାମେସନ୍ର ପ୍ରୁଭ୍ କରିବାକୁ ପଡ଼ିବ। ତା ପାଇଁ ଆମେ ସାଧାରଣତଃ ଅର୍ଲି ଆର୍ଥରାଇଟିସ୍ ଥିଲେ ତାକୁ MRI ଦ୍ୱାରା ପିକ୍ କରାଯାଏ। MRI ସାକ୍ରୋଇଲିଆକ୍ ଜଏଣ୍ଟ କଲେ ଆମେ ସାଧାରଣତଃ ସେଥିରେ ଦେଖୁ କି ନାଇଁ, ଇନଫ୍ଲାମେସନ୍ ହେଇଛି, ତ ଏଇଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଲକ୍ଷଣ। ନହେଲେ ବେଳେବେଳେ ଏକ୍ସରେରେ ବି ଜଣାପଡ଼େ, ବଟ୍ ଏକ୍ସରେରେ ସବୁବେଳେ ଲେଟ୍ରେ ଜଣାପଡ଼େ। ଏକ୍ସରେ ସବୁବେଳେ ଡ୍ୟାମେଜକୁ ପିକ୍ କରେ। ଆଉ ଆମେ ଆଜିକାଲି ରିମାଟୋଲୋଜି, ଯେମିତି ମୁଁ କହୁଛି, ଆମେ ସବୁବେଳେ ଚେଷ୍ଟା କରୁ ଇୟର୍ଲି କେମିତି ତାକୁ ପିକ୍ କରିବୁ। ତ ଇୟର୍ଲି ପିକ୍ ପାଇଁ MRI ସବୁବେଳେ ହେଲ୍ପଫୁଲ୍ ହୁଏ।
ଆଚ୍ଛା, ଏର୍ଲି ଯଦି ଆମେ ଡାୟଗ୍ନୋସିସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ MRI।
MRI କରିବା। କିନ୍ତୁ MRIରେ ବି ଅଛି, ସାଧାରଣତଃ ଯେତେବେଳେ ବ୍ୟାକ୍ ପେନ୍ ହୁଏ, ଡାକ୍ତରମାନେ MRI ଲେଖନ୍ତି, ସେମାନେ ସ୍ପାଇନ୍ MRI କରିଦିଅନ୍ତି। କିନ୍ତୁ ମୁଁ କହିଲି ଏଇଟା ସବୁବେଳେ ସାକ୍ରୋଇଲିଆକ୍ ଜଏଣ୍ଟ। ତେଣୁ ବହୁତ ଗୁଡ଼ିଏ ଲୋକ MRI ଧରିକି ଆସନ୍ତି, କୁହନ୍ତି, "ସାର୍, ଆମର MRI normal ଅଛି, ଆପଣ କାହିଁ କହୁଛନ୍ତି ଏଇଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍?" ତେଣୁ ଆକ୍ଚୁଆଲି ପ୍ରଥମେ ଫିଜିକାଲ ଏକ୍ଜାମିନେସନ୍ କରି, କ୍ଲିନିକାଲ ଏକ୍ଜାମିନେସନ୍ କରି ଆପଣ କେଉଁ ଜଏଣ୍ଟର ପେନ୍ ଆସୁଛି ସେଇ ଅନୁସାରେ MRI ନ କଲେ ଅଯଥା ଏଇଟା ଆର୍ଥିକ କ୍ଷତି, ମାନେ ଯେଉଁ ଖର୍ଚ୍ଚାନ୍ତ ସାଙ୍ଗରେ।
ପ୍ରପର ଡାୟଗ୍ନୋସିସ୍ର। ତେବେ ସାର୍, ଯେମିତିକି ଆପଣ କହିଲେ ଏଇଟା ମୋଷ୍ଟଲି ମେଲ୍ ପର୍ସନ୍ ମାନଙ୍କ ପାଖରେ ଦେଖାଯାଏ, ଯେତେବେଳେ ସ୍ପଣ୍ଡିଲାଇଟିସ୍ ତାର ବାହାରେ, ସେତେବେଳେ ସେ ଗୋଟେ ତାର ଡେ ଟୁ ଡେ ଲାଇଫ୍ ବା ନର୍ମାଲ ଲାଇଫ୍ର କାମ କରିପାରେ ନା ଫିଜିକାଲି ମଧ୍ୟ ସେ ସେଇ ହିସାବରେ ୱିକ୍ ହେଇଯାଏ? କାରଣ ସବୁବେଳେ ସେଠି ପେନ୍ ରହୁଥିବ ଆଣ୍ଡ ତାକୁ ସେଇଠି ଯେମିତିକି ଆପଣ କହିଲେ ସାଇକୋଲୋଜିକାଲ ମଧ୍ୟ ଗୋଟେ ଇସ୍ୟୁଜ୍ ରହୁଛି, ତ ତାର ଡେ ଟୁ ଡେ ଲାଇଫ୍ କେତେ ଇମ୍ପାକ୍ଟ ପକାଏ ସେଥିରେ?
ଆଉ ଗୋଟେ ରୁଟିନ୍ ୱାର୍କ ଡେଫିନେଟଲି ଭାବେ ହାମ୍ପର ହେବ, କାହିଁକିନା ଯଦି ସକାଳୁ ଉଠିଲେ ଗୋଟେ ପିଲାର ପେନ୍ ହେଉଥିବ, ସାଧାରଣତଃ ଏଇଟା କଲେଜ ଗୋଇଂ ପିଲାଙ୍କ ପାଖରେ ହୁଏ ବା ନୂଆ ନୂଆ କିଛି ଚାକିରି କରିଥିବ ତାର କ୍ଷେତ୍ରରେ ହୁଏ।
ରୁଟିନ୍ ୱାର୍କଟା ତାର।
ସୋ ଗୋଟେ ୟଙ୍ଗ ପିଲା ହିସାବରେ ତାକୁ ରୋଗ ସାଙ୍ଗରେ ଆଡ଼ଜଷ୍ଟ କରିବାଟା ଭାରି କଷ୍ଟ ହେଇପଡ଼େ, କାରଣ ତାର କିଛି ନଥିଲା, ଖେଳୁଥିଲା, ବୁଲୁଥିଲା, ପାଠ ପଢ଼ୁଥିଲା। ତେଣୁ ହଠାତ୍ ଗୋଟେ ଡେଲି ଡେଲି ତାକୁ ଗୋଟେ କ୍ରନିକ୍ ପ୍ରୋବ୍ଲେମ୍ ହେଲେ ତାକୁ ତାର ଯେଉଁ ରୁଟିନ୍ ଫଙ୍କସନ୍ ବା ରୁଟିନ୍ ପରଫର୍ମାନ୍ସରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସେ। ତାପରେ ଯେମିତି କହିଲି, ଲୋକ ସବୁଯାକ ଲୋକ ଯେ ସେମ୍ ରୋଗରେ ସେମ୍ ଭାବେ ଆକ୍ରାନ୍ତ ହେବେ ସେଥିରେ ନାହିଁ। କେତେ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ଗୋଟେ ସାଧାରଣତଃ ବଟିକା ଖାଇଦେଲେ ବା ପେନ୍ କିଲର ଖାଇଲେ ତାଙ୍କର ଗୋଟେ ସପ୍ତାହ ବା ମାସେ ଚାଲିଯାଏ, କିଛି ଅସୁବିଧା ଲାଗେନି। ପୁଣି ମାସେ ପରେ ପୁଣି କେତେବେଳେ ପେନ୍ ହୁଏ। ବହୁତ ଲୋକ ଜାଣି ବି ନଥାନ୍ତି କି ତାଙ୍କର ଆକ୍ଚୁଆଲି ଗୋଟେ କ୍ରନିକ୍ ରୋଗ ଭିତରେ ଚାଲିଛି, ଯେଉଁମାନେ ଧୀରେ ଧୀରେ ବୟସ ଅନୁସାରେ ଆଡ଼ଭାନ୍ସ ହେଲା ପରେ ଅଲରେଡ଼ି ସବୁଯାକ ଫ୍ୟୁଜ୍ ହେଇଯାଇଥାଏ ଆଉ ଫ୍ୟୁଜ୍ ହେଲା ପରେ ସେମାନେ ଜାଣନ୍ତି ଯେ ମୋର ବଡ଼ିର ପୋସ୍ଚରଟା ଚେଞ୍ଜ ହେଇଯାଇଛି। କିନ୍ତୁ କେତେ ଗୁଡ଼ିଏ କେସ୍ରେ ଷ୍ଟାର୍ଟିଂରୁ ହିଁ ଅତି ସିଭିୟର ଭାବେ ଏଇ ଆର୍ଥରାଇଟିସଟା ହୁଏ ଆଉ ଯେଉଁଟାକି ସେମାନଙ୍କୁ ଟୋଟାଲ ବେଡ୍ ବାଉଣ୍ଡ କରିଦିଏ। ସେମାନେ ଆସିକି ହସ୍ପିଟାଲ ଆଡମିଟ୍ ପାରାଲିସିସ୍ ହେବନି, କିନ୍ତୁ ଆପଣ ଯଦି ଫଙ୍କସନ୍ ହେବନି, ଆପଣ ଯଦି ବେକ ପୁରା ଷ୍ଟିଫ୍ ହେଇଯିବ, ଅଣ୍ଟା ଷ୍ଟିଫ୍ ହେଇଯିବ, ତାହେଲେ ଆପଣ ଚାଲି ବୁଲି ପାରିବେନି।
ଚାନ୍ସେସ୍ ଅଛି?
ସେମାନେ ହ୍ୱିଲ୍ ଚେୟାର ଆସନ୍ତି, ଷ୍ଟ୍ରେଚରରେ ଆସନ୍ତି, ଆସିକି ଆଡମିଟ୍ ହୁଅନ୍ତି। ଏଇଟା ଏତେ ବି ଭୟଙ୍କର ସାଧାରଣତଃ ହେଇଯାଏ।
ଏଇଟା କ'ଣ ସାର୍ ଇମିଡିଏଟ୍ ମାନେ ରିଆକ୍ସନ୍?
ଇମିଡିଏଟ୍ ବି ହେଇପାରେ, ପ୍ରଥମ ଅବସ୍ଥାରୁ ବି ହେଇପାରେ କେତେ ଗୁଡ଼ିଏ ରୋଗୀଙ୍କ କେସ୍ରେ। ଆଉ ଏଇଟା ଯେମିତି କହିଲି, ଏଇଟା ମୁଖ୍ୟତଃ ସ୍ପାଇନ୍କୁ ଆଉ ତା ପାଖାପାଖି ଜଏଣ୍ଟକୁ ଆଫେକ୍ଟ କରେ। ତା ମାନେ ନୁହଁ ଯେ ଏଇଟା ଅଲଗା ଜଏଣ୍ଟକୁ ଆଫେକ୍ଟ କରିପାରିବନି। ତେଣୁ 20% ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ କେସ୍ରେ ତାଙ୍କର ଆଣ୍ଠୁଟା ହଠାତ୍ ଫୁଲିଯାଏ, ଆଙ୍କେଲ ଜଏଣ୍ଟଟା ଫୁଲିଯାଏ, ଛୋଟ ଛୋଟ ଗଣ୍ଠି ଗୁଡ଼ିକ ଫୁଲିଯାଏ। ତେଣୁ ଏଇଗୁଡ଼ାକ ଫୁଲିଗଲେ ପୁଣି ତା ପାଇଁ ସାଧାରଣତଃ ଆମେ ଦେଖିଛୁ ବହୁତ ଗୁଡ଼ାଏ କଲେଜ ଗୋଇଂ ପିଲା ସବୁ ହଠାତ୍ କିଛି ନଥିବ, ହଠାତ୍ ଦେଖିଲା ବେଳକୁ 3-4 ଦିନ ଆଣ୍ଠୁଟା ଫୁଲିକି ପୁରା ବେଲୁନ ଭଳିଆ ଫୁଲି ଯାଇଥିବ। ସେ ଚାଲି ବୁଲି ପାରୁନଥିବେ। ତାଙ୍କର ଗୋଟେ ଛୋଟ ଛୁଆ ଯେତେବେଳେ ଘରେ ଆକ୍ରାନ୍ତ ହୁଏ, ସେତେବେଳେ ତା ପ୍ୟାରେଣ୍ଟସ୍ ମାନେ ଟେନସନ୍ରେ ଥାନ୍ତି। ତାର ଟୋଟାଲ because ନୋବଡି ଏକ୍ସପେକ୍ଟ କି ଗୋଟେ ୟଙ୍ଗ ପିଲାଟେ ଯିଏକି ମାନେ because young ପିଲାକୁ ନେଇ ସମସ୍ତେ ଡ୍ରିମ୍ ଦେଖନ୍ତି କି ତାର କ୍ୟାରିୟରକୁ ନେଇକି ଆଉ ତାର ଇଏକୁ ନେଇକି, ହଠାତ୍ ଗୋଟେ ଜିନିଷ ହେଇଗଲେ ଟୋଟାଲ ଫ୍ୟାମିଲି କ୍ରାସ୍ ଡାଉନ୍ ବା ସେମାନେ ଇଏ ହେଇଯାଆନ୍ତି। ତେଣୁ ବହୁତ ଗୁଡ଼ିଏ ଜିନିଷ ହ୍ୟାଣ୍ଡେଲ୍ କରିବାକୁ ପଡ଼େ ଯେତେବେଳେ ଗୋଟେ ୟଙ୍ଗ ପିଲାକୁ ଗୋଟେ ଅସୁବିଧା ହୁଏ। ତେଣୁ କିନ୍ତୁ ଯେତେ ଭୟଙ୍କର ହେଲେ ବି ଅର୍ଲି ଷ୍ଟେଜ୍ରେ ଆମେ ଟ୍ରିଟମେଣ୍ଟଟା ନିହାତି କରିକି
ଟ୍ରିଟମେଣ୍ଟ କ'ଣ ପ୍ରୋସିଜିଅର ରହିଛି?
ଟ୍ରିଟମେଣ୍ଟର ଅଛି, ମେନ୍ ହେଲା ଫାଷ୍ଟ ହେଲା ତ ଯେତେବେଳେ ବହୁତ ପେନ୍ ହେଉଛି, ଦରଜ ହେଉଛି, ସେତେବେଳେ ମେଡ଼ିକାଲ ଟ୍ରିଟମେଣ୍ଟ ଆମକୁ କରିବା, ମେଡ଼ିସିନ ଦେଇକି ତାକୁ ଇଏ କରିବାକୁ ପଡ଼େ। ଗୋଟେ ମୁଖ୍ୟତଃ ଆମେ ସେତେବେଳେ ଯେଉଁଟା ପେନ୍ କିଲର ଆପଣ କହୁଛନ୍ତି ବା ଏନସାଇଡ୍ ଯେଉଁ କହୁଛୁ, ବହୁତ ଲୋକଙ୍କର ଧାରଣା ଅଛି କି ଏନସାଇଡ୍ ଖାଲି ଖାଇଲେ କିଡ଼ନୀ ଖରାପ ହେଇଯିବ, ଲିଭର ଖରାପ ହେଇଯିବ, ହାର୍ଟ। ଓଭିୟସଲି ଲୋକ ଡରିବାଟା ବି ମାନେ ଠିକ୍ ଅଛି, କିଛି ଉଚିତ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଗୋଟେ ପର୍ଟିକୁଲାର ରୋଗରେ ଆମକୁ ଇନଫ୍ଲାମେସନ୍ କମାଇବାକୁ ହେଲେ ଇନିସିଆଲି କିଛି ଦିନ ତାକୁ ଏନସାଇଡ୍ ବା ମେଡ଼ିସିନ ଖାଇବାକୁ ପଡ଼ିବ। କିନ୍ତୁ ସେଇଟା ଯଦି ପ୍ରପର ଡାକ୍ତର ତାଙ୍କର ଯଦି ମନିଟରିଂ କରିଦେଲେ ତାହେଲେ କିଛି ତାଙ୍କର ମାଧ୍ୟମରେ ହିଁ, ଅଯଥା ତାକୁ ଖାଇବା ଉଚିତ ନୁହଁ।
ମାଧ୍ୟମରେ ହିଁ ଆମେ
କେତେ ଦିନ ପାଇଁ ଖାଇବାକୁ ପଡ଼ିବ ସେଇଟା ଯେମିତି ଡାକ୍ତର କହୁଛନ୍ତି ତାଙ୍କ କଥା ମାନି ଖାଇବାକୁ ପଡ଼ିବ। ଯଦି ସେଥିରେ ନହେଲା କଣ୍ଟ୍ରୋଲ, ତାହେଲେ ଆଉ ଗୋଟେ କେତେ ଗୁଡ଼ିଏ ମେଡ଼ିସିନ ଯେମିତି କହୁଛୁ ଡିଜିଜ୍ ମଡିଫାଇଂ ଏଜେଣ୍ଟ, କିନ୍ତୁ ଗୋଟେ ସାଲାଜୋପାଇରିନ୍ ଅଛି, ମେଥୋଟ୍ରାକ୍ସେଟ୍ ଅଛି, ଏଗୁଡ଼ା କ'ଣ ନା ଆମର ଇମ୍ୟୁନ୍ ସିଷ୍ଟମକୁ କଣ୍ଟ୍ରୋଲ କରିବେ, ସୋ that ସେମାନେ ଆଉ ବେଶୀ ପ୍ରତିକ୍ରିୟାଶୀଳ ହେବେନି। ତେଣୁ ସେଇଟା ଗୋଟେ ଅଛି।
ଏବେ ନୂଆ ମେଡ଼ିସିନ ଗୋଟେ ବାହାରିଛି, ତାକୁ କହୁଛୁ ଆମେ ବାୟୋଲୋଜିକାଲ ମେଡ଼ିସିନ। ଆକ୍ଚୁଆଲି 2000 ମସିହା ପୂର୍ବରୁ, 2000 ମସିହାକୁ ମୁଁ କହିବି ଗୋଟେ ଆର୍ଥରାଇଟିସ୍ର ଯେଉଁ ଟ୍ରିଟମେଣ୍ଟ କ୍ଷେତ୍ରରେ ଗୋଟେ ରିଭଲ୍ୟୁସନାରୀ, କାହିଁକିନା ତା ପୂର୍ବରୁ ଆମର ଗୋଟେ ସେଇ ଦୁଇ ଏତେ ଟ୍ରିଟମେଣ୍ଟ ନଥିଲା, ବହୁତ ସିଭିୟର ପେସେଣ୍ଟମାନଙ୍କୁ ବାଧ୍ୟ ହେଇକି ଛାଡ଼ିବାକୁ ପଡ଼ୁଥିଲା, ଲୋକମାନେ ବେଡ୍ ବାଉଣ୍ଡ ହେଇଯାଉଥିଲେ, ଅସୁବିଧା।
ଆଚ୍ଛା, ଗୋଟେ ରିଭଲ୍ୟୁସନ୍। ଏତେ ଟ୍ରିଟମେଣ୍ଟ ନଥିଲା ବା ଏତେ
ଗୋଟେ ବାୟୋଲୋଜିକାଲ ମେଡ଼ିସିନ 2000 ମସିହାରେ ଇନଭେଣ୍ଟ ହେଲା, ଯେଉଁଟାକି ଆଣ୍ଟି TNF। ଗୋଟେ TNF ବୋଲି ଗୋଟେ ମଲିକୁଲ ଅଛି, ଆମେ କହିବା ପାରିବା ସେଇଟା ଗୋଟେ ଯେଉଁ ଗୁଳି ଭଳିଆ, ଯେଉଁଟା ମାଧ୍ୟମରେ ଯେଉଁଟା ପକେଇକି ଇମ୍ୟୁନ୍ ସିଷ୍ଟମଟା ଆମ ଜଏଣ୍ଟକୁ ଡ୍ୟାମେଜ୍ କରନ୍ତି। ଡାଇରେକ୍ଟ ଆମେ ତାକୁ ବ୍ଲକ୍ କରିପାରୁଛେ। ସେ ଆଣ୍ଟି TNF medicine ଗୋଟେ ଅଛି, ଯେଉଁଟା ଟିକେ କଷ୍ଟଲି ମେଡ଼ିସିନ, ସବୁ ଲୋକ ଆଫୋର୍ଡ଼ କରିବା ସମ୍ଭବ ନୁହଁ। କିନ୍ତୁ ଯଦି ଗୋଟେ ଲୋକ ସେମିତି ସିଭିୟର ଅଛି, ତାହେଲେ ସେ ଡେଫିନେଟଲି ସେଇଟା ନେବା କଥା। ନେଲେ କ'ଣ କି ଆପଣ ଗୋଟେ ହଠାତ୍ ସେଇଟା ଡ୍ରାଷ୍ଟିକାଲି ଆପଣ ଇନଫ୍ଲାମେସନ୍ କମେଇଦେବ। ଆଉ ଯେଉଁଟା ବେଡ୍, ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ପୁରା ହ୍ୱିଲ୍ ଚେୟାରରେ ଆସନ୍ତି, ଯେଉଁମାନେ ହୋପ୍ ଛାଡ଼ି ଦେଇଥାନ୍ତି, ସେମାନଙ୍କୁ ଏଇ ମେଡ଼ିସିନ ମାଧ୍ୟମରେ ସେମାନେ ପୁଣି ତାଙ୍କର ନର୍ମାଲ ଲାଇଫକୁ ପଳେଇ ଆସିଛନ୍ତି, ତାଙ୍କର ଚାକିରି କ୍ଷେତ୍ରକୁ ପଳେଇ ଆସିଛନ୍ତି।
ନର୍ମାଲ ଲାଇଫ୍ ସେମାନେ।
ଆଉ ବହୁତ ତେଣୁ ମେଡ଼ିସିନ ତା ଉପରକୁ ତା ଉପରକୁ ଅଛି। ତେଣୁ ଆମକୁ ତାକୁ ଦେଖିକି ରୋଗର ଷ୍ଟେଜ୍ ଆଉ ରୋଗର ସିଭିୟରିଟି ଦେଖିକି ଆମକୁ କରିବାକୁ ପଡ଼ିବ।
ଏଥିରେ ସାର୍ ସର୍ଜରୀ କରାଯାଏ କି? ସର୍ଜରୀ ଗୋଟେ କିଛି ରୋଲ୍ ଅଛି?
ସର୍ଜରୀ, ୟଙ୍ଗ ପିଲାମାନେ ବେଳେବେଳେ କ'ଣ ହୁଅନ୍ତି ନା, ଯେତେବେଳେ ଇନିସିଆଲ ଅବସ୍ଥାରେ ଟ୍ରିଟମେଣ୍ଟ ଠିକ୍ ନୁହନ୍ତି, ତାଙ୍କର ହିପ୍ ଜଏଣ୍ଟଟା ଫ୍ୟୁଜ୍ ହେଇଯାଏ। ହିପ୍ ଜଏଣ୍ଟଟା ଫ୍ୟୁଜ୍ ହେଲେ ଆପଣ ଚଲାବୁଲା ସବୁରେ ଅସୁବିଧା ହେଇଯିବ। ସେଇ କ୍ଷେତ୍ରରେ ସେମାନେ ହିପ୍ ରିପ୍ଲେସମେଣ୍ଟ ସର୍ଜରୀ ଦରକାର ପଡ଼େ।
ଆଚ୍ଛା, hip replacement.
Hip replacement surgery, ଯଦି ନିଟା ଯଦି ବେଶୀ ଆଫେକ୍ଟ ହେଲା, ତାହେଲେ ନି ରିପ୍ଲେସମେଣ୍ଟ କରିବେ। ୟଙ୍ଗ ପିଲା, ଆପଣ ଭାବିପାରୁଛନ୍ତି, 25-30 ବର୍ଷ ପିଲା ହିପ୍ ରିପ୍ଲେସମେଣ୍ଟ କରୁଛି। ଏଗୁଡ଼ାକ ଆଭଏଡ଼ କରାହେଇପାରିବ ଯଦି ସେ ଅର୍ଲି ଟାଇମ୍ରେ ଟ୍ରିଟମେଣ୍ଟ
ଏର୍ଲି ଟାଇମ୍ରେ ଡାୟଗ୍ନୋସିସ୍ କରିଥିବ ବା ଟ୍ରିଟମେଣ୍ଟ କରେ।
ଟ୍ରିଟମେଣ୍ଟ ନେଇପାରିଥିବ।
ତେବେ ସାର୍, ଯଦି ଆମେ ଗୋଟେ ୟଙ୍ଗ ପିଲା, ଯେମିତିକି ଆପଣ କହିଲେ ସ୍ପଣ୍ଡିଲାଇଟିସ୍ର ଆକ୍ରାନ୍ତ ହେଉଛି, ଆମେ ତାକୁ ଗୋଟେ ଡିଜାବିଲିଟି ସହିତ କମ୍ପେୟାର କରିବା?
ଯଦି ଲେଟ୍ ହେଇଗଲା, ଯଦି ଆପଣଙ୍କ ଜଏଣ୍ଟଟା ଫ୍ୟୁଜ୍ ହେଇଗଲା, ଆଙ୍କାଇଲୋଜିଂ ହେଇଗଲା, ଡେଫିନେଟଲି ଏଇଟା ଗୋଟେ ଡିଫରେଣ୍ଟଲି ଏବୁଲ୍, ଆଜିକାଲି ତ ଡିଜାବଲ୍ କହିବନି, ଡିଫରେଣ୍ଟଲି ଏବୁଲ୍ କାଟାଗୋରୀକୁ ସେ ପିଲା ପଳେଇବ।
ଆଜ୍ଞା, ଡିଫରେଣ୍ଟଲି ଏବଲ୍।
ତେଣୁ
ହୋଲ୍ ଲାଇଫ୍ ସାର୍ ସେ ସେମିତି ଡିଫରେଣ୍ଟଲି ଏବଲ୍ ହେଇକି ରହିବ ନା?
ତାପରେ ଆମକୁ ଟ୍ରାଏ କରେ, ମୁଁ କହିଲି ପର୍ଟିକୁଲାରଲି ଇନଫ୍ଲାମେଟରୀ ଆର୍ଥରାଇଟିସ୍ ମାନେ ଘରେ ନିଆଁ ଲାଗିଲା ଭଳିଆ ଜିନିଷ।
ହଁ,
ଆପଣ ଯେତେ ଜଲ୍ଦି ନିଆଁ ଲିଭେଇବେ, ସେତେ ଜଲ୍ଦି ଆପଣଙ୍କ ଘର ପାଉଁଶ ହେବନି, ଆପଣଙ୍କ ଘରଟା ଯେମିତି ଥିବ ସେମିତି ଥିବ। ଯଦି ଆପଣ ଲେଟ୍ କରି କରି ଚାଲିଲେ, ଯଦି ଆପଣ ଆଜି ରାତି 10ଟାରେ ନିଆଁ ଲାଗିଲା, ଆପଣ କାଲି ରାତି 10ଟାରୁ ପାଣି ପକେଇଲେ, ସେତେବେଳେ ଅଲରେଡ଼ି ବହୁତ ଗୁଡ଼ିଏ ଜିନିଷ ଡ୍ୟାମେଜ୍ ହେଇଯାଇଛି। ତାକୁ କେବଳ ଆପଣ ରିପ୍ଲେସ୍ କରିପାରିବେ।
ତ ଏର୍ଲି ଡାୟଗ୍ନୋସିସ୍ ବା ଏର୍ଲି ଆପଣ ଟ୍ରିଟମେଣ୍ଟଟା ନିହାତି ଆବଶ୍ୟକତା ରହିଛି।
Early diagnosis, early treatment, treatment to target.
ହଁ,
ଖାଲି ଟ୍ରିଟମେଣ୍ଟ ମାନେ ଆମେ ଗଲେ କେଉଁଠି ଚେରମୂଳି ଖାଇଦେଲେ, କେଉଁଠି ଇଏ ଖାଇଦେଲେ, ସେଇଟା ଟ୍ରିଟମେଣ୍ଟ ନୁହଁ।
ନାଇଁ,
ଟ୍ରିଟମେଣ୍ଟ ପ୍ରପର ଆଜିକାଲି ଯେଉଁ ନୂଆ ରିମାଟୋଲୋଜି ଗୋଟେ ଅଛି, ଆର୍ଥରାଇଟିସ୍ ସ୍ପେଶାଲିଷ୍ଟ ଗୋଟେ ସ୍ପେଶାଲାଇଜେସନ୍ ହେଇଛି, ସେଇଠି ଟ୍ରିଟମେଣ୍ଟ କଲେ ମୋତେ ଲାଗୁଛି ୟଙ୍ଗ ପିଲାମାନଙ୍କ ଜୀବନ କାଫି ସୁଧୁରି ପାରିବ।
ପ୍ରପର ୱେରେ କରିବା ଅଛି। ଏଇ ସାର୍, ଏଇ ପେସେଣ୍ଟ ମାନେ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ, କେଉଁ ଦିଗ ଗୁଡ଼ାକୁ ବେଶୀ ଧ୍ୟାନ ଦେବା ଉଚିତ?
ଗୋଟେ ମେନ୍ ଜିନିଷ ହେଲା ଆର କମ୍ପ୍ଲିକେସନ୍ ହେଲା ଆଙ୍କାଇଲୋସିସ୍ ବା ଫ୍ୟୁଜନ୍ ହେଇଯିବ। ଫ୍ୟୁଜନ୍ କାହିଁକି ହେଇଯିବ? ଯଦି ଆପଣ ରେଷ୍ଟ ନେବେ, ବହୁତ ଗୁଡ଼ିଏ ଲୋକ ଦେଖିଥିବେ, ଯଦି ବ୍ୟାକ୍ ପେନ୍ ହେବ, ସାଙ୍ଗେ ସାଙ୍ଗେ ଗୋଟେ ବେଲ୍ଟ ପିନ୍ଧୁଛନ୍ତି। କିନ୍ତୁ ଯଦି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ପେସେଣ୍ଟ ବେଲ୍ଟ ପିନ୍ଧିବ, ଏଇଟା ଗୋଟେ ଆକ୍ଚୁଆଲି ଯଦି ଆପଣ ବୁଝିବାକୁ ଚାହୁଁଛନ୍ତି,
ବେଲ୍ଟ ପିନ୍ଧିକି ତ ସେମାନେ ଚଲା ବୁଲା, ଡ୍ରାଇଭିଂ ସବୁ କିଛି କରନ୍ତି।
ଆପଣ ସେଇଟା ଅଲଗା ପାଇଁ, ସେଇଟା PID ବା ଡିସ୍କ ପ୍ରୋବ୍ଲେମ୍ ଥିଲେ ଆପଣ ବେଲ୍ଟ ପିନ୍ଧିବା ଉଚିତ।
ଆଚ୍ଛା,
ଆପଣ ଏଇଟା ଯଦି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବୁଝିବାକୁ ଚେଷ୍ଟା କରିବେ, ଆପଣ ଯେତେବେଳେ ଇଟା ଉପରେ ଇଟା ସିମେଣ୍ଟ ଦେଇକି ଆପଣ ପିଲାର କରୁଛନ୍ତି, ଯଦି ଆପଣ ତାର ଏଇ ଯେଉଁ ଇନଫ୍ଲାମେଟରୀ ଫ୍ଲୁଇଡ଼ ହେଲା ସିମେଣ୍ଟ ପାଣି ଭଳିଆ ଗୋଟେ ଥିକ୍ ପେଷ୍ଟ ଭଳିଆ ଗୋଟେ ଫ୍ଲୁଇଡ଼ଟା, ତାକୁ ଯଦି ଆପଣ ତାକୁ ରେଷ୍ଟ ଦେଲେ, ଛାଡ଼ିଦେଲେ, ସେଇଟା ସେଟ୍ ନେଇଯିବ, ସେଇଟା ପୁରା ପିଲାର ହେଇଯିବ। ତାପରେ ସେଇଟା ବୁଲେଇ ପାରିବେନି ଆପଣ। ଆଉ ତା ଚାରିପଟେ ଯଦି ଆପଣ ବେଲ୍ଟ ଭିଡ଼ିଲେ ବା ଗୋଟେ ଯେଉଁ ଆମର ଗୋଟେ ପୁରା ତାକୁ ଆହୁରି ଆପଣ ସେଟ୍ କରିବାକୁ ତ ହେଲ୍ପ କଲେ, କିନ୍ତୁ ଆମର ଉଦ୍ଦେଶ୍ୟ ହେଲା ସେଇଟା ମୁଭମେଣ୍ଟଟା ତାର କାୟମ ରଖିବାକୁ ପଡ଼ିବ, ଫ୍ଲେକ୍ସିବିଲିଟି ରହିବାକୁ ପଡ଼ିବ।
ଗୋଟେ ସେଟ୍ ହେଇ ଆମେ ତାକୁ ଆଉ ଟିକେ ମାନେ ପ୍ରୋଟେକ୍ଟିଭ କରିଦେଲେ, ହଁ, ମୁଭମେଣ୍ଟ ଫ୍ଲେକ୍ସିବିଲିଟି ତାର ରହିବ।
ତେଣୁ ଏକ୍ସରସାଇଜ ହେଲା ଆର ମେନ୍ ଟ୍ରିଟମେଣ୍ଟ।
ଆଚ୍ଛା,
ତେଣୁ ଥରେ ଇନଫ୍ଲାମେସନ୍ କମିଲେ, ଏ ଯେଉଁ ଆମର ଏକ୍ସରସାଇଜ ହେଇକି କି ଇଏ ହେଇକି, ଆପଣ ଯଦି ଡେଲି ଡେଲି ଏକ୍ସରସାଇଜ କଲେ, ଆପଣ ଯଦି ଡେଲି ଡେଲି ସେ ଯେଉଁ ମୁଭମେଣ୍ଟଟାକୁ କାୟମ ରଖିଲେ ବା ତାକୁ ଇଣ୍ଟାକ୍ଟ ରଖିଲେ, ତାହେଲେ ଏଇ ରୋଗୀମାନଙ୍କର କିଛି ବେଶୀ ଡ୍ୟାମେଜ୍ ହେବନି ବା ବେଶୀ କ୍ଷତି ହେବନି।
ତ ଏମାନେ ସାର୍ ଭାରି ଜିନିଷ ଉଠେଇବା କିମ୍ବା ବେଶୀ ସିଢ଼ି ଚଢ଼ିବା କିମ୍ବା ଏମାନଙ୍କ ପାଇଁ ସେମିତି କୌଣସି ରେଷ୍ଟ୍ରିକ୍ସନ୍ ରହିଛି?
ବେଶୀ ଯେତେବେଳେ ଆକ୍ଟିଭ ଡିଜିଜ୍ ଅଛି, ସେମାନେ କରିବା ଉଚିତ ନୁହଁ। କିନ୍ତୁ ଥରେ ଯଦି ଆପଣଙ୍କର ଇନଫ୍ଲାମେସନ୍ ନାହିଁ, ଆପଣ ମୁଭମେଣ୍ଟ କରିପାରୁଛନ୍ତି, ସୁଇମିଂ ଆଉ ସାଇକ୍ଲିଂ ଏଇ ଦୁଇଟା ହେଲା ଏମାନଙ୍କର ସବୁଠୁ ବେଷ୍ଟ ଏକ୍ସରସାଇଜ।
ଆଚ୍ଛା, ସୁଇମିଂଟା କଲେ ସେମାନଙ୍କ
ସୁଇମିଂ ଯଦି ଡେଲି ଆପଣ ଗୋଟେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ପେସେଣ୍ଟ ଯଦି ଅଧଘଣ୍ଟାରୁ ଘଣ୍ଟାଟେ କରୁଛି ବା ସାଇକ୍ଲିଂ ଯଦି 8 କିଲୋମିଟର 10 କିଲୋମିଟର କରୁଛି, ତାହେଲେ ତା ଦ୍ୱାରା ସବୁଯାକ ଜଏଣ୍ଟ ମୁଭମେଣ୍ଟ ହେଉଛନ୍ତି ଆଉ ତାର ନିହାତି ଭାବେ ଏଇଟା ତାଙ୍କୁ ଡେଫିନେଟଲି ହେଲ୍ପ କରିବ।
ଫିଜିଓଥେରାପି ସାର୍ ନିହାତି ନେବାର ଅଛି କି ଏଥିରେ?
ଫିଜିଓଥେରାପି ଏଗେନ୍ ମୋବିଲିଟି ଏକ୍ସରସାଇଜ ଗୁଡ଼ା କରିବା ନିହାତି ଦରକାର, ପର୍ଟିକୁଲାରଲି ଯେଉଁ ଟାଇମ୍ରେ ପେସେଣ୍ଟ ନିଜେ ଏକ୍ସରସାଇଜ କରିବାକୁ ସକ୍ଷମ ହେଇନି, ତାର ଟ୍ରିଟମେଣ୍ଟ ଚାଲିଛି, ସେଇ ଟାଇମ୍ରେ ଫିଜିଓଥେରାପିର ବି ଏଇ ରୋଗରେ ଦରକାର ରହିଛି।
ଯଦି ସାର୍ ଏମିତି ମାନେ ଯେଉଁ ପେସେଣ୍ଟ ଅଛନ୍ତି ସେମାନଙ୍କର ସେ ଯେଉଁ ପେନ୍ଟା ହୁଏ, ସେ ପେନ୍ର ଇନଷ୍ଟାଣ୍ଟ ରିଲିଫ୍ ପାଇବା ପାଇଁ ଆମେ ଡକ୍ଟରଙ୍କ ପାଖକୁ ଯିବା, ଟ୍ରିଟମେଣ୍ଟ କରିବା, ସେଇଟା ଗୋଟେ ତ କମ୍ପ୍ଲିଟଲି ଗୋଟେ ପ୍ରୋସିଜିଅର, କିନ୍ତୁ ଇନଷ୍ଟାଣ୍ଟ ଆମକୁ ଗୋଟେ ରିଲିଫ୍ ଦରକାର, ସେଥିପାଇଁ ଆମେ କ'ଣ ପେନ୍ କିଲର ଓନ୍ଲି ଗୋଟେ ମିଡ଼ିୟମ୍ ନା ଆଉ କିଛି ମିଡ଼ିୟମ୍ ଅଛି?
ପେନ୍ କିଲର ଖାଇପାରିବେ ଆପଣ। ବେଳେବେଳେ ବରଫ ସେକ, ଯଦି ବହୁତ ଫୁଲି ଯାଇଛି ବା ସାଙ୍ଗେ ସାଙ୍ଗେ ଦରଜ ହେଇଛି, ଗୋଟେ ବରଫ ସେକ ଆପଣ ଦେଇପାରିବେ। ଯେତେ ମଲମ ଅଛି ପେନ୍, because ମଲମର କିଛି ସାଇଡ଼୍ ଇଫେକ୍ଟ ନଥାଏ।
ହଁ,
ତେଣୁ ଆପଣ ଏନି ପେନ୍ ରିଲିଭିଂ ଜେଲ୍ ଯେଉଁଟା ଅଛି, ସେଇଟା ଆପ୍ଲାଏ କରିପାରିବେ, ସେଇଟା ବି ମସାଜ କରିପାରିବେ।
ସେଇଟା ମସାଜ କରିପାରିବେ।
ଆଜ୍ଞା, ତେବେ ସେ ଡାଏଟ୍, ଏଥିରେ ଡାଏଟ୍ରେ ବି କିଛି ଇମ୍ପୋର୍ଟାନ୍ସ ରହିଛି?
ଡାଏଟ୍, ପର୍ଟିକୁଲାର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ରୋଗକୁ ଯଦି ନେବା, ମୁଁ ପୁଣି କହିବି କି ଡାଏଟ୍ର ଆକୁ ନେଇକି ବହୁତ ଗୁଡ଼ାଏ ମିସକନସେପସନ୍ ରହିଛି।
ସମସ୍ତେ ଯେମିତି ଆପଣ କହିଲେ ଗଣ୍ଠି ବାତରେ ପାଣି ଜମିଯାଏ, ତେଣୁ ସମସ୍ତେ ଥଣ୍ଡା ଜିନିଷ ଖାଇବା ପାଇଁ ମନା କରନ୍ତି, ଥଣ୍ଡା ଜିନିଷ ଖାଇବ ନାହିଁ। ଯେମିତି ଆପଣ ବହୁତ ମାନେ ଫୁଡ୍ ଯେମିତି ଅଛି ତାକୁ ରେଷ୍ଟ୍ରିକ୍ସନ୍ ମଧ୍ୟ କରନ୍ତି, ତ ସେ
ନାଇଁ, ମୁଁ କହିବି କେବଳ ସ୍ମୋକିଂ। ସ୍ମୋକିଂ ଗୋଟେ ଏମିତି ଜିନିଷ, ଯେକୌଣସି ଆର୍ଥରାଇଟିସ୍ ଯଦି ଆପଣ ସ୍ମୋକିଂ କରୁଛନ୍ତି କଣ୍ଟିନ୍ୟୁ, ତାହେଲେ ଆର୍ଥରାଇଟିସ୍ ତ ଗୋଟେ ସିଭିୟର ହେବ, ତା ସାଙ୍ଗରେ ଆପଣ ମେଡ଼ିସିନ ବି କାମ କରିବନି। ସ୍ମୋକିଂ ଆଉ ଆଲକୋହଲ ଯଦି ଛାଡ଼ିଦେବେ, ଧୂମ୍ରପାନ କରିବେନି ଆଉ ଯେଉଁ ମଦ୍ୟପାନ କରିବେନି, ତାହେଲେ ଯେକୌଣସି ସାଧାରଣ ଯେଉଁ ଖାଦ୍ୟ ଆମର ଅଛି, ଡାଲି ହଉ, ବିରି ହଉ, ଟମାଟୋ ହଉ, ଇଭେନ୍ ଦହି ହଉ, ମୋ ହିସାବରେ ବା ବିଜ୍ଞାନ ସମ୍ମତ ଏଥିରେ ନର୍ମାଲ ଡାଏଟ୍ ଆପଣ ଜଙ୍କ ଫୁଡ ଖାଇବେନି, କାରଣ ତା ଦ୍ୱାରା ୱେଟ୍ ଗେନ୍ ହେବ।
ଗୋଟେ ନର୍ମାଲ ଡାଏଟ୍ ଆମେ ଖାଇପାରିବା, ଫୁଡ ଆମେ ଖାଇପାରିବା।
ୱେଟ୍ ଗେନ୍ ହେଲେ ଏଇ ଯେଉଁ
ଆଉ ଟିକେ ବେଶୀ ଆଗ୍ରାଭେଟ୍ କରିବ ଡିଜିଜ୍କୁ। ତେବେ ସେ ଯେମିତିକି ଆମେ ଜାଣିଛନ୍ତି ଏ ଡିଜିଜ୍ଟା ଗୋଟେ ୟଙ୍ଗ ମାସ୍ ମାନଙ୍କ ପାଖରେ ହୁଏ। ଯେତେବେଳେ ଏ ଡିଜିଜ୍ଟା ସେମାନଙ୍କର ଯେତେବେଳେ ବୟସ ବଢ଼େ, ବୟସ ବଢ଼ିବା ସହିତ ଡିଜିଜ୍ ମଧ୍ୟ ଏଇଟା ଯେହେତୁ କ୍ରନିକାଲ ଡିଜିଜ୍ ଗୋଟେ ତାଙ୍କ ସହିତ କଣ୍ଟିନ୍ୟୁ କରେ, ଫ୍ୟୁଚରରେ ଯାଇକି ସେମାନଙ୍କୁ ଆଉ କିଛି ଅନ୍ୟ ରିସ୍କ ଫ୍ୟାକ୍ଟର ଅଛି କିମ୍ବା ଅନ୍ୟ କିଛି ପ୍ରୋବ୍ଲେମ୍ ବାହାରିବାର ଚାନ୍ସେସ୍ ରହିଛି କି?
ପର୍ଟିକୁଲାରଲି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍
ସେମାନେ ଏଜ୍ ପୂର୍ବରୁ, ତାଙ୍କର ବୟସ ପୂର୍ବରୁ ସାର୍ ସେମାନେ ସେତିକି ଇନ୍ଆକ୍ଟିଭ୍ ହେଇଯିବାର ଚାନ୍ସେସ୍ ରହିଛି?
ଯଦି ଆପଣ ପ୍ରଥମ ଅବସ୍ଥାରେ କଣ୍ଟ୍ରୋଲ କଲେନି ଡିଜିଜ୍ଟାକୁ, ତାହେଲେ ଏ ଯେଉଁ ଆଙ୍କାଇଲୋସିସ୍ ହେବ ବା ଗଣ୍ଠି ଗୁଡ଼ିକ ଯେଉଁ ଯୋଡ଼ି ହେଇଯିବେ, ତା ଦ୍ୱାରା ଆପଣଙ୍କର ଭବିଷ୍ୟତରେ ବି ଟୋଟାଲ ପରମାନେଣ୍ଟ ସେଇଟା ଆପଣଙ୍କ ନେକ୍ ରେଷ୍ଟ୍ରିକ୍ସନ୍ ହେଇକି ରହିଲା ବା ଆପଣ ବଙ୍କା ହେଇକି ଚାଲିଲେ ବା ଆପଣଙ୍କର ଯେଉଁ ନମନୀୟତା ବା ମୁଭମେଣ୍ଟଟା ଅଣ୍ଟାରେ କମିଗଲା, ସେଇଟା ତ ଆପଣ ପରମାନେଣ୍ଟ ରହିବ ହିଁ।
ଯଦି ଟ୍ରିଟମେଣ୍ଟରେ ଥିବେ?
ଯଦି ଟ୍ରିଟମେଣ୍ଟରେ ଥିବେ, ଏକ୍ସରସାଇଜ କରୁଥିବେ, ତାହେଲେ ଆପଣଙ୍କର କିଛି ଅସୁବିଧା।
ଆଚ୍ଛା, ଟ୍ରିଟମେଣ୍ଟରେ ଥିବେ ପ୍ଲସ୍ ମାନେ
ଏକ୍ସରସାଇଜ କରୁଥିବେ। ଏକ୍ସରସାଇଜଟା ହେଲା ଆର ସବୁଠୁ, ଗୋଟିଏ ଲୋକକୁ ନିହାତି ଭାବେ କର୍ମଠ ହେବାକୁ ପଡ଼ିବ, ତାକୁ ଡେଲି ଅଧଘଣ୍ଟାରୁ ଘଣ୍ଟାଟେ ଏକ୍ସରସାଇଜ କରିବାକୁ ପଡ଼ିବ।
ତା ସହିତ ମେଡିସିନ ମଧ୍ୟ।
ତା ସହିତ ମେଡିସିନ ହୁଏତ ଏମିତି ଟାଇମ୍ ଆସିବ ଯୋଉଠି ଆପଣ ମେଡିସିନ ଦରକାର ନ ହେଇପାରେ। ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ରୋଗଟା ବେଳେବେଳେ ବଢ଼ିଯାଏ, ବେଳେବେଳେ ନର୍ମାଲ ହେଇଯାଏ। ତେଣୁ ମେଡିସିନଟା ଡକ୍ଟର ଡିସାଇଡ୍ କରିବେ କେଉଁ ଟାଇମ୍ରେ ଆପଣ ଖାଇବା କଥା, କେଉଁ ଟାଇମ୍ରେ ଖାଇବା କଥା ନୁହଁ।
ତେବେ ଏ ଯେଉଁ ସ୍ପଣ୍ଡିଲାଇଟିସ୍ଟା ଯେଉଁ ପ୍ରୋବ୍ଲେମଟି ଅଛି, ଆ ସହିତ ଗୋଟେ ମାନେ ଋତୁର ବା ଗୋଟେ ଆମର ସିଜିନ୍ର ଗୋଟେ ଫ୍ୟାକ୍ଟର ରହୁଛି, କାରଣ ମୋଷ୍ଟଲି ଆମେ ଜାଣିଛନ୍ତି ଶୀତ ଦିନେ ଏଇଟା ବେଶୀ ବାହାରେ, ସମସ୍ତେ କମ୍ପ୍ଲେନ୍ କରନ୍ତି ଶୀତ ଦିନେ ଆମର ବହୁତ ବାହାରୁଛି। ଯେମିତି ଆମର ମର୍ଣ୍ଣିଂ ଷ୍ଟିଫନେସ୍ ଆପଣ କହିଲେ, ସେମିତି ଗୋଟେ ଆମର ସିଜିନାଲ ଗୋଟେ ଅଛି କିଛି ପ୍ରୋବ୍ଲେମ୍?
ହଁ, ଏଇଟା ବହୁତ ଗୁଡ଼େ ଆକ୍ଚୁଆଲି ଯେମିତି କହିଲେ ଶୀତ ଦିନେ ଆକ୍ଚୁଆଲି ଆମ ଇମ୍ୟୁନ୍ ସିଷ୍ଟମ୍ ବେଶୀ ପ୍ରତିକ୍ରିୟାଶୀଳ ହୁଏ। ଏକ୍ଜାକ୍ଟ କାରଣ ଯଦି ପଚାରିବେ, ଏକ୍ଜାକ୍ଟ କାରଣ ତାର ଜଣା ନାହିଁ, କିନ୍ତୁ ଶୀତ ଦିନେ ରୋଗୀମାନଙ୍କର ଯେଉଁ ଇଏ ସିଭିଅରିଟିଟା ବଢ଼ିଯାଏ ଆଉ ଯେଉଁଥିରେ ସେମାନେ ବେଶୀ ସିମ୍ପଟୋମେଟିକ୍ ହେଇକି ୟୁଜୁଆଲି ଆସନ୍ତି। ସେଥିପାଇଁ ଶୀତ ଦିନେ ଡେଫିନେଟଲି ଯେଉଁ ରୋଗର ମାତ୍ରାଟା ବଢ଼ିଯାଏ। ସେଥିପାଇଁ ଆମେ କହୁ ଏସି ଲଗେଇକି ଶୋଇଲେ ବା ବେଶୀ ଯେଉଁ ଇଏ
ତାପରେ ସେମାନେ 2-3 ଘଣ୍ଟା ଶୋଇଗଲା ପରେ ଆଉ ଉଠି ପାରନ୍ତି ନାହିଁ।
ଆଉ ଉଠି ପାରନ୍ତିନି। ତେଣୁ ଏଇଗୁଡ଼ାକ ଟିକେ ଆପଣଙ୍କୁ ଦୂରେଇକି ରଖିବାକୁ ପଡ଼ିବ। ଏଗୁଡ଼ାକ ବେଶୀ ଷ୍ଟିଫନେସ୍ ବା ବେଶୀ ରୋଗକୁ ବଢ଼େଇ ଦେବାର ଆଶଙ୍କା ରହିଛି।
ଆଜ୍ଞା, ବହୁତ ଭଲ କଥା କହିଲେ। ଯେମିତିକି ସ୍ପଣ୍ଡିଲାଇଟିସ୍ ସମସ୍ତଙ୍କ, ଯେମିତି ମୁଁ କହିଲି କି ଆମେ ସମସ୍ତଙ୍କର ଟିକେ ବି କିଛି ବେକରେ ପେନ୍ ହଉ କିମ୍ବା ବ୍ୟାକ୍ରେ ପେନ୍ ହଉ, ଆମେ କିଛି ନ ଜାଣିକି ନ ଡାଇଗ୍ନୋସିସ୍ କରିକି ମଧ୍ୟ ଆମେ କଥା କଥାରେ ମଧ୍ୟ କହିଦିଅନ୍ତି ଯେ ମେ ବି ଆମର ସ୍ପଣ୍ଡିଲାଇଟିସ୍ ପ୍ରୋବ୍ଲେମ୍ ବାହାରିଛି। କିନ୍ତୁ ଆକ୍ଚୁଆଲି କେତେ ତା ଭିତରେ ଫ୍ୟାକ୍ଟ ରହିଛି, କ'ଣ ସବୁ ରହିଛି କଜେସ୍, ଆଜି ବହୁତ କିଛି ଜାଣିବାକୁ ମିଳିଲା ଆପଣଙ୍କ ସହିତ ଆଲୋଚନା ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ନମସ୍କାର। ଦର୍ଶକ ବନ୍ଧୁ, ଯେମିତି ଆମେ ଆଜି ଆଲୋଚନା କଲେ ସ୍ପଣ୍ଡିଲାଇଟିସ୍ ସମ୍ପର୍କରେ, ଏହା ମୋଷ୍ଟଲି ପୁରୁଷମାନଙ୍କ ପାଖରେ ଦେଖାଯାଏ। ଆଉ ଯେମିତିକି ଆଜି ଆମେ ଆଲୋଚନା କଲେ ମୋଷ୍ଟଲି ୟଙ୍ଗ ଜେନେରେସନ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ଏହା ବେଶୀ ମାତ୍ରାରେ ଦେଖାଯାଇଥାଏ। କିନ୍ତୁ ସବୁଠୁ ବଡ଼ କଥା ହେଲା ଏର୍ଲି ଡାଇଗ୍ନୋସିସ୍ ବା ଏର୍ଲି ଟ୍ରିଟମେଣ୍ଟ। ଯଦି ଆମେ ଏର୍ଲି ଡାଇଗ୍ନୋସିସ୍ କରୁଛନ୍ତି କିମ୍ବା ଏର୍ଲି ଟ୍ରିଟମେଣ୍ଟ କରୁଛନ୍ତି, ତାହେଲେ ଆଗକୁ ଯାଇକି ହୁଏତ ଏଇ ଡିଜିଜ୍ଟି ବେଶୀ ବଢ଼ିବ ନାହିଁ ବା ଆମେ ଏହାକୁ କଣ୍ଟ୍ରୋଲରେ ରଖିପାରିବା। ଏହା ସହିତ ନିଜେ ମଧ୍ୟ ଏକ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିପାରିବା ଆଉ ଗୋଟେ ନର୍ମାଲ ଲାଇଫ୍କୁ ଲିଡ୍ କରିପାରିବା। ତେଣୁ ଆପଣମାନେ ସବୁବେଳେ ଉପଯୁକ୍ତ ସମୟରେ ହିଁ ଉପଯୁକ୍ତ ଟ୍ରିଟମେଣ୍ଟ କରନ୍ତୁ ଏବଂ ଏକ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରନ୍ତୁ। ସମୟ ହୋଇଯାଇଛି, ହେଲ୍ଥ ପ୍ଲସ୍ କାର୍ଯ୍ୟକ୍ରମକୁ ଆଜି ପାଇଁ ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।